ପିଲାମାନେ, ଆସନ୍ତାକାଲିର ପରୀକ୍ଷା ପାଇଁ ଆମ ପାଇଁ ଆସିଗଲା ସେଟ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ସହିତ ମୁଁ ଦୁଇ ଦୁଇଟି ସେଟ୍ ଆଲୋଚନା କରିସାରିଲିଣି ଆଣ୍ଡ ପ୍ରୋବାବଲ୍ ସେଟ୍ ଗୁଡ଼ାକ। ଦେନ୍ ସେଟ୍ 3 ମୁଁ ଆଲୋଚନା କରୁଛି ଆପଣଙ୍କ ସହିତ, ଯେଉଁଟାକି ଗୋଟେ ପ୍ରୋବାବଲ୍ ସେଟ୍। ଓକେ, ସେଟ୍ 3। ଚାଲନ୍ତୁ, ଆପଣଙ୍କୁ ମୁଁ ସିଲେକ୍ସନ୍ ଅଲରେଡ଼ି ଦେଇଦେଇଛି ୟୁନିଟ୍ 1 ଟୁ ୟୁନିଟ୍ 4 ଯାଏଁ। ସିଲେକ୍ସନ୍ ପ୍ଲସ୍ ସେଟ୍ ଗୋଟେ ପିଲା ଯଦି କରିଦେଉଛି, ଆଉ କିଛି ତା ଦରକାର ନାହିଁ। ଚାଲନ୍ତୁ, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ? ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ। ତାପରେ କେଉଁ ମସିହାରେ ଶିକ୍ଷା କମିଶନ କୋଠାରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? 1964ରେ ଆରମ୍ଭ ହୋଇଥିଲା। ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ସମନ୍ୱିତ ଶିକ୍ଷା। ତାପରେ ୟୁକୋ କ୍ଲବ୍ କାହା ସହିତ ସମ୍ପର୍କିତ? ପରିବେଶ ଶିକ୍ଷା ସହିତ ସମ୍ପର୍କିତ। ପଣ୍ଡିଚେରୀ ନିକଟରେ ଥିବା ଆରବିଲର ଅନ୍ୟ ନାମ କ'ଣ ଥିଲା? ଉଷା ନଗରୀ। ଆରବିଲର ଅନ୍ୟ ନାମ କ'ଣ? ଉଷା ନଗରୀ। ତାପରେ ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର କ'ଣ? 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଦେନ୍ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱ ପର୍ଯ୍ୟାୟଭୁକ୍ତ? ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ଆଗ୍ରହ। ଆଗ୍ରହଟା ମନ ଭିତରୁ ଆସେ, ତେଣୁ ଏଇଟା ଅନ୍ତଃ ଅଭିପ୍ରେରଣା ଉଦାହରଣ। ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଓକେ, ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା ସମ୍ପୂର୍ଣ୍ଣାନନ୍ଦ କମିଟି। ଠିକ୍ ଅଛି। ତାପରେ ହେଲା, ଓକେ, ଗୋଟେ ବାକ୍ୟରେ ଉତ୍ତର ପଚାରିଲା। ଗରିଷ୍ଠକ କାହାକୁ କୁହାଯାଏ? ଗରିଷ୍ଠ କାହାକୁ କୁହାଯାଏ? ଗୋଟିଏ ଲବ୍ଧାଙ୍କ ବିତରଣରେ ସର୍ବାଧିକ ଥର ଥିବା ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ବୁଝିହେଲା? ତାପରେ ସ୍କିନରଙ୍କ ମତରେ ଶିକ୍ଷଣ କ'ଣ? ସ୍କିନରଙ୍କ ମତରେ ଶିକ୍ଷଣ ହେଉଛି ଉଭୟ ଜ୍ଞାନ ଓ ଅର୍ଜନ ଓ ଧାରଣ। ଓକେ, ଶିଶୁର ପ୍ରାକୃତିକ ଗୁଣାବଳୀ କହିଲେ କ'ଣ ବୁଝ? ଶିଶୁ ମଧ୍ୟରେ ଥିବା ସ୍ୱତନ୍ତ୍ର ଆଗ୍ରହ ଓ ଗୁଣବତ୍ତାକୁ ଶିଶୁର ପ୍ରାକୃତିକ ଗୁଣାବଳୀ ବୋଲି କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଡ୍ୟାସ୍ ଶରୀର ଯନ୍ତ୍ରର କେନ୍ଦ୍ରସ୍ଥଳ। ଏଇଟା ହେବ ଚୈତ୍ୟ ସତ୍ତା ଅଛି ଶରୀର ଯନ୍ତ୍ରର କେନ୍ଦ୍ରସ୍ଥଳ। ପରିବେଶ ପ୍ରଦୂଷଣ ରୋକିବା ପାଇଁ ଡ୍ୟାସ୍ ପଦକ୍ଷେପ ଜରୁରୀ। ବନୀକରଣ ପଦକ୍ଷେପ ଜରୁରୀ। ଜନ୍ ଡୁଇ ଡ୍ୟାସ୍ ଶାସ୍ତ୍ରରେ PhD ଲାଭ କରିଥିଲେ। ଦର୍ଶନ ଶାସ୍ତ୍ରରେ ସେ PhD କରିଥିଲେ। ଦେନ୍ ବିଶ୍ୱ ପରିବେଶ ଦିବସ ଡିସେମ୍ବର 1 ତାରିଖରେ ନୁହଁ ପିଲାମାନେ, ଜୁନ୍ 5 ତାରିଖରେ ପାଳନ କରାଯାଏ। ଦେନ୍ ମୂଲ୍ୟବୋଧ ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ନୁହେଁ, ଏଇଟା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଠିକ୍ ଅଛି। ତାପରେ ଗୋଟେ ଶବ୍ଦର ଉତ୍ତର, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା କେନ୍ଦ୍ର ଅଛି? ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷା କେନ୍ଦ୍ର ଅଛି। ମଧ୍ୟାହ୍ନ ଭୋଜନ ଯୋଜନା ଓଡ଼ିଶାରେ କେବେ ହେଲା? 1995ରେ ମଧ୍ୟାହ୍ନ ଭୋଜନ ଯୋଜନା ହେଲା। ତାପରେ ପିଲାମାନେ 2 ମାର୍କ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆମେ ଦେଖିବା। କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକ କ'ଣ? କିଛି ନାହିଁ ପିଲାମାନେ, କେନ୍ଦ୍ରୀୟ ପ୍ରବଣତା ମାପ ଗୁଡ଼ିକ କ'ଣ? ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ। ଠିକ୍ ଅଛି। ତାପରେ କୌଣସି ଏକ ଲବ୍ଧାଙ୍କ ବିତରଣର ମାଧ୍ୟମରେ ଦେଇଦେଲା ଯେଉଁ 52.7, ଦେନ୍ ମଧ୍ୟମା ଦେଲା 51.3, ତାହେଲେ ସେହି ବିତରଣର ଗରିଷ୍ଠକ ନିର୍ଣ୍ଣୟ କର। ଗରିଷ୍ଠ କେମିତି ବାହାରିବ? 3 ମଧ୍ୟମା ମାଇନସ୍ 2 ମାଧ୍ୟ। ଓକେ, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ 3 ଗୁଣନ ମଧ୍ୟମା, ମଧ୍ୟମା କେତେ ଦେଇଛି? ମଧ୍ୟମା ଦେଇଛି 51.3 ମାଇନସ୍ 2 ଗୁଣନ ମାଧ୍ୟ, ମାଧ୍ୟ କେତେ ଦେଇଛି ନା 52.7। ତ ଫାଷ୍ଟ ଏଇ ଦୁଇଟାକୁ ଗୁଣିବେ, ତାପରେ ଏଇ ଦୁଇଟାକୁ ଗୁଣିବେ, ଯାହା ବାହାରିଲା ଆପଣ ଦୁଇଟାକୁ ଫେଡ଼ିଦେବେ, ଫେଡ଼ିଲେ ବାହାରିବ 48.5। ଓକେ, 48.5। ଦେନ୍ ଡିପିପିର ପୁରା ନାମ କ'ଣ? ଏହା ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହେଲା? ଡିପିପିର ପୁରା ନାମ ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଡିଷ୍ଟ୍ରିକ୍ଟ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ। ଠିକ୍ ଅଛି। ଏହା ଆମ ରାଜ୍ୟରେ ପ୍ରଥମେ 5ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ସେହି ଜିଲ୍ଲା ଗୁଡ଼ିକ ହେଲା ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଢେଙ୍କାନାଳ। ଓକେ, ତାପରେ ଜାତୀୟ ସଂହତି କ'ଣ? ଜାତୀୟ ସଂହତି ପ୍ରତିଷ୍ଠାରେ ପ୍ରତିବନ୍ଧକ ସାଜୁଥିବା ଦୁଇଟି ବାଧକର ନାମ ଲେଖ। ଦେଖନ୍ତୁ, ସଂହତିର ଅର୍ଥ ହେଉଛି ଏକତା। ଏଣୁ ଭାରତର ବିଭିନ୍ନତା ମଧ୍ୟରେ ଥିବା ଏକତ୍ୱବୋଧକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି ପ୍ରତିଷ୍ଠାରେ ଦୁଇଟି ପ୍ରତିବନ୍ଧକ ହେଲା ଜାତିଆଣବାଦ, ଜାତିଆଣ ମନୋଭାବ ଆଉ ଧର୍ମଗତ ବିରୋଧ। ତାପରେ ଅପଚୟ ଓ ଆବଦ୍ଧତା କ'ଣ? ଅପଚୟ ଓ ଆବଦ୍ଧତା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଅଟେ। ଯଦି କୌଣସି ପିଲା ନିର୍ଦ୍ଧାରିତ ସମୟରେ ଶିକ୍ଷାସ୍ତର ଅତିକ୍ରମ କରିବା ପୂର୍ବରୁ ପାଠ ଛାଡ଼ି ଚାଲିଯାଏ, ତାକୁ କୁହାଯିବ ଅପଚୟ। ଆଣ୍ଡ ଗୋଟେ ପିଲା ଯଦି ବାରମ୍ବାର ଗୋଟେ ଶ୍ରେଣୀରେ ରହିଯାଏ ଫେଲ୍ ହେଇକି, ତାକୁ କୁହାଯିବ କ'ଣ? ଆବଦ୍ଧତା। ବୁଝିହେଲା? ତାପରେ ପରିବେଶ ଶିକ୍ଷା କାହାକୁ କୁହାଯାଏ? ଏହାର ଲକ୍ଷ୍ୟ କ'ଣ? ପରିବେଶ ଶିକ୍ଷା କ'ଣ ନା ଯେଉଁ ଶିକ୍ଷା ପ୍ରାକୃତିକ ପରିବେଶର ସୁରକ୍ଷା, ସମୃଦ୍ଧି ବଜାୟ ରଖିବାକୁ ପ୍ରଚେଷ୍ଟା କରେ, ତାକୁ ପରିବେଶ ଶିକ୍ଷା କୁହାଯାଏ। ଏହାର ତିନୋଟି ଲକ୍ଷ୍ୟ ହେଲା ଜ୍ଞାନାତ୍ମକ, ଭାବାତ୍ମକ ଆଉ କୌଶଳାତ୍ମକ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନ ଲେଖ। ଜାତୀୟ ଦିବସ ପାଳନ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ଅଧ୍ୟୟନ। ପରିପକ୍ୱତା କାହାକୁ କୁହାଯାଏ? ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ସମସ୍ତ ପ୍ରକାର ଶାରୀରିକ ମାନସିକ ବିକାଶ ଘଟିଥାଏ। ତ ଏହି ପରିବର୍ତ୍ତନକୁ ପରିପକ୍ୱତା କୁହାଯାଏ। ଲେଖିବେ, ପରିପକ୍ୱତା ଶିକ୍ଷଣକୁ ଅପେକ୍ଷା କରେ। ଠିକ୍ ଅଛି, ଶିକ୍ଷଣ ପରିପକ୍ୱତାକୁ ଅପେକ୍ଷା କରେ ନା କ'ଣ? ଓକେ, ଶିକ୍ଷଣ ପରିପକ୍ୱତାକୁ I think ଅପେକ୍ଷା କରେ, ମୁଁ କହିଥିଲି ଆପଣଙ୍କୁ, ଏ ପଏଣ୍ଟ ଲେଖା ହେଇନି। ଓକେ, ତ ଦେଖିନେବେ ଆପଣ, ସେ ଭିଡ଼ିଓରେ କହିଥିଲି ମୁଁ ଆପଣଙ୍କୁ। ପରିବେଷ୍ଟନୀ କିପରି ଶିକ୍ଷଣକୁ ପ୍ରଭାବିତ କରିଥାଏ? ପରିବେଷ୍ଟନୀ ସମ୍ପର୍କରେ ଆସି ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତା'ର ଶିକ୍ଷା, ସଂସ୍କୃତି ଓ ବ୍ୟକ୍ତିତ୍ୱର ପରିବର୍ତ୍ତନ ଆସିଥାଏ। ଶିକ୍ଷାର୍ଥୀଙ୍କର ଶିକ୍ଷଣ, ଓକେ, ପରିପକ୍ୱତା ଆସିଲେ ହିଁ ପିଲାଟା ଶିକ୍ଷା ପାଇବା ନା। ଓକେ, ଟିକେ ପୂର୍ବ କ୍ୱେଶ୍ଚିନ୍କୁ ଯିବା। ପରିପକ୍ୱତା ଆସିଲେ ହିଁ ପିଲାଟା ଶିକ୍ଷା ପାଇବ। ଯଦି ପରିପକ୍ୱତା ଗୋଟେ ପିଲା ପାଖେ ଆସିନି, ତ ସେ ଶିକ୍ଷା ପାଇପାରିବନି। ଓକେ, ଶିକ୍ଷଣ ହିଁ ଅପେକ୍ଷା କରେ।
ଶିକ୍ଷଣ ଅପେକ୍ଷା କରିବ ପରିପକ୍ୱତାକୁ। ଯେତେବେଳେ ପରିପକ୍ୱତା ଆସିବ, ଦେନ୍ ଶିକ୍ଷଣ ସମ୍ଭବପର ହୋଇପାରିବ। ବୁଝିଲା? ଓକେ। ପରିବେଷ୍ଟନୀ କିପରି ଶିକ୍ଷଣ ପ୍ରଭାବିତ କରେ? ପରିବେଷ୍ଟନୀ ସମ୍ପର୍କରେ ଆସି ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତା'ର ଶିକ୍ଷା, ସଂସ୍କୃତି ଓ ବ୍ୟକ୍ତିତ୍ୱର ପରିବର୍ତ୍ତନ ଆସିଥାଏ। ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅଭିପ୍ରେରଣାକୁ ହ୍ରାସ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ଅନୁପଯୁକ୍ତ ଶିକ୍ଷା ପ୍ରଣାଳୀ, ତାପରେ ଦୃଶ୍ୟ ଶ୍ରାବ୍ୟ ଉପକରଣର ଅଭାବ। ତାପରେ ଜନ୍ ଡୁଇ ଶିକ୍ଷା ବ୍ୟବସ୍ଥାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଆପଣ ଜାଣିଛନ୍ତି, ତିନିଟା ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରଥମ ଅବସ୍ଥା, ଯେଉଁଟାକି 4ରୁ 8। ତାପରେ ଦ୍ୱିତୀୟ ଅବସ୍ଥା 8ରୁ 12, ତୃତୀୟ ଅବସ୍ଥା 12ରୁ ଉର୍ଦ୍ଧ୍ୱ। ଓକେ। ତାପରେ ସତ୍ୟବାଦୀ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ଥିଲା? ସତ୍ୟବାଦୀ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ହେଲା ମୁକ୍ତାକାଶ ବିଦ୍ୟାଳୟ। ଏହା ପାରମ୍ପରିକ ଗୁରୁକୁଳ ଶିକ୍ଷା ଅନୁରୂପ ଥିଲା। ନେକ୍ସଟ, 4 ମାର୍କିଆ କ୍ୱେଶ୍ଚିନ୍ ପଚାରିଲା, ସତ୍ୟବାଦୀ ବନବିଦ୍ୟାଳୟର ଅଧୋପତନର କାରଣ ଚାରୋଟି ପଚାରିବ। ଆପଣ ତିନିଟା ଦେଇଛି, ଚାରୋଟି ଆପଣ ପଚାରିବ। ଅର୍ଥନୈତିକ ସମସ୍ୟା ଗୋଟେ, ତାପରେ ଗୋପବନ୍ଧୁଙ୍କ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ ଗୋଟେ, ଆଉ ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ ଗୋଟେ। ଆଉ ଲେଖିପାରିବେ ସ୍ଥାନୀୟ ଲୋକଙ୍କର ଅସହଯୋଗ, ଏଇଟା ବି ଲେଖିପାରିବେ, ଗୋଟେ ପଏଣ୍ଟ ହେଇପାରିବ ଆପଣ 4 ନମ୍ବର ପଏଣ୍ଟ। ପଚାରିଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହେଉଛି ହଠାତ୍ ଶିକ୍ଷଣ ବା ହଠାତ୍ ଏକ ସମସ୍ୟା ସମାଧାନ। ଏହି ତତ୍ତ୍ୱ ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ଅନୁକ୍ରିୟା କୌଣସି ଉଦ୍ଦୀପନାର ଏକ ଅଂଶବିଶେଷ ପ୍ରତି ଉଦ୍ଦିଷ୍ଟ ନ ହୋଇ ସେହି ଉଦ୍ଦୀପକର ସମଗ୍ର ସତ୍ତା ପ୍ରତି ଉଦ୍ଦିଷ୍ଟ ହୋଇଥାଏ। ଏହା ଶିକ୍ଷାର୍ଥୀର ବୋଧଶକ୍ତିର ଉପରେ ଗୁରୁତ୍ୱ ଦେଇଥାଏ। ଏହା ସମଗ୍ରରୁ ଅଂଶ ଆଡ଼କୁ ଗତି କରିଥାଏ। ତାପରେ ଶିକ୍ଷଣ ପାଇଁ ଅଭିପ୍ରେରଣାର ଭୂମିକା ଲେଖ। ଏହା ଶ୍ରେଣୀର ଆଗ୍ରହ ଏବଂ କୌତୂହଳ ସୃଷ୍ଟି କରେ। ନିଜର ଅଭିଳାଷ ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦିଏ। ପ୍ରତିଯୋଗିତା କରିବାର ସୁଯୋଗ ସୃଷ୍ଟି କରେ। ଦେନ୍ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ପରିପ୍ରେକ୍ଷୀରେ 1986 ମସିହା ଠାରୁ ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ନେଇଥିବା ଯେକୌଣସି ପାଞ୍ଚଟି ପଦକ୍ଷେପ ଲେଖିବା ପାଇଁ କହିଛି। କଳାପଟା ଅଭିଯାନ ସରକାର କରିଛନ୍ତି, ସର୍ବଶିକ୍ଷା ଅଭିଯାନ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଯେଉଁଟା DPP ଆମେ କହୁଛେ। ଓକେ। ତାପରେ ସମସ୍ତଙ୍କ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍, ଦେନ୍ ଆନନ୍ଦମୟ ଶିକ୍ଷା। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପରିସଂଖ୍ୟାନ ଶୈକ୍ଷିକ ଉପଯୋଗିତା ଲେଖ। ପିଲାମାନେ, ଶୈକ୍ଷିକ ଉପଯୋଗିତା ବହୁତ ଇମ୍ପୋର୍ଟାଣ୍ଟ। ପରିସଂଖ୍ୟାନର ଶୈକ୍ଷିକ ଉପଯୋଗିତା, ପରିସଂଖ୍ୟାନ ଆମେ କାହିଁକି ପଢ଼ିବା, ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ ଅଛି? ଏହା ଦୈନନ୍ଦିନ ଶିକ୍ଷାଦାନରେ ଆସୁଥିବା ସମସ୍ୟାବଳୀର ସମାଧାନ କରିଥାଏ। ଶିକ୍ଷକ, ଗବେଷକ, ପ୍ରଶାସକମାନଙ୍କୁ ସହାୟତା ପ୍ରଦାନ କରିଥାଏ। ସ୍ୱଳ୍ପ ସମୟ, ସ୍ଥାନ, ଶ୍ରମ ସମ୍ବଳ ମାଧ୍ୟମରେ ଜଟିଳ ତଥ୍ୟକୁ ସରଳ ଓ ବୋଧଗମ୍ୟ କରାଇଥାଏ। ଗଣିତ ବିଦ୍ୟା ପ୍ରୟୋଗ କୌଶଳ ମାଧ୍ୟମରେ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ କରିଥାଏ। ସାର୍ବଜନୀନ ଶିକ୍ଷାର ସାମୂହିକ ଫଳାଫଳକୁ ତୁଳନାତ୍ମକ ଭାବରେ ଅଧ୍ୟୟନ କରିଥାଏ। ତାପରେ ପିଲାମାନେ ଯିବା ଗ୍ରୁପ୍ ସି। ଗ୍ରୁପ୍ ସିର ଲଙ୍ଗ କୋଶ୍ଚିନ୍ କ'ଣ ଅଛି ଦେଖିବା। ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ। ଲଙ୍ଗ କୋଶ୍ଚିନ୍ ଆପଣଙ୍କର କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଜାତୀୟ ସଂହତି ରକ୍ଷାରେ ଶିକ୍ଷାର ଭୂମିକା ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଟିକେ ପଢ଼ିବେ। ତାପରେ ନେକ୍ସଟ ଦେଖିବା, ନିମ୍ନଲିଖିତ ପ୍ରାପ୍ତାଙ୍କର ମାଧ୍ୟମାନ ନିର୍ଣ୍ଣୟ କର। ମାଧ୍ୟମାନ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ, ଏହାର ଲକ୍ଷ୍ୟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଶିକ୍ଷଣ କହିଲେ କ'ଣ ବୁଝ, ଏହାର ସ୍ୱରୂପ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ଇମ୍ପୋର୍ଟାଣ୍ଟ ଅଛି। ଜନ୍ ଡୁଇଙ୍କ ଶିକ୍ଷା ସମ୍ପର୍କରେ ମୂଳ ତତ୍ତ୍ୱ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତଥାପି ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ଟିକେ ପଢ଼ି ଦେଇଥିବେ ହେଲା। ଆପଣଙ୍କର ଖାଲି ଅରବିନ୍ଦଙ୍କର ସ୍କିପ୍ କରିବେ, ମୋ ମତରେ ଅରବିନ୍ଦଙ୍କର ସ୍କିପ୍ କରନ୍ତୁ, ଆଉ ସମସ୍ତଙ୍କର ଶିକ୍ଷା ଦର୍ଶନଟା ଆଟଲିଷ୍ଟ ପଢ଼ିଥାନ୍ତୁ। କାହିଁକିନା ଅରବିନ୍ଦଙ୍କର ଯେହେତୁ 2023ରେ ପଡ଼ିଥିଲା, ଆମେ ଏକ୍ସପେକ୍ଟ କରିବା କି 2024ରେ ପଡ଼ିବନି। କିନ୍ତୁ ଅନ୍ୟାନ୍ୟ ଶିକ୍ଷା ଦର୍ଶନ ଆପଣ ପଢ଼ିଥିବେ, ଏମିତି କହିପାରିବେନି ୟାର ପଡ଼ିବ କି ତାର ପଡ଼ିବ। ମୁଁ ଆପଣଙ୍କୁ ଟପ୍ 13ଟା କ୍ୱେଶ୍ଚିନ୍ ଦେଇଛି ଏଜୁକେସନ୍ର, ନିହାତି ଭାବେ ଦେଖିନେବେ। ଏଜୁକେସନ୍ ପ୍ଲେଲିଷ୍ଟ ଯାଇ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଗୋଟେ ଭିଡ଼ିଓରେ ଦେଇଛି, ଠିକ୍ ଅଛି। ତ ପିଲାମାନେ, ଏ ଥିଲା ଏଜୁକେସନ୍ର ସେଟ୍ 3। ଦେନ୍ ଆମେ ସେଟ୍ 4 ବି ଆଲୋଚନା କରିବା। ଏ ପିଡିଏଫ୍ରେ ଯେତିକି ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଯାହା ବି ଅଛି, ଏ ପିଡିଏଫ୍ ମୁଁ ଆପଣଙ୍କୁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଆପଣ ଜଏନ୍ କରିଲେ ଏ ପିଡିଏଫ୍ଟା ପାଇଯାଇପାରିବେ। ଓକେ, ଦେନ୍ ଭିଡ଼ିଓରେ ଆମେ ନେକ୍ସଟ ଭିଡ଼ିଓ ସେଟ୍ 4 ଆଣ୍ଡ ସେଟ୍ 5 ବି କମ୍ପ୍ଲିଟ୍ କରିବା। ଯାହାହେଲେ ପାଞ୍ଚଟା ସେଟ୍ ତ ମୁଁ ଆପଣଙ୍କୁ ଯେମିତି ହେଲେ ବି କମ୍ପ୍ଲିଟ୍ କରିକି ହିଁ ରହିବି, ପ୍ରୋବାବଲ୍ ସେଟ୍ ଗୁଡ଼ାକ। ଓକେ ପିଲାମାନେ, thank you so much.